ତମେ ଖୋଲ।
ଆସିଗଲେ ଲିପି।
କିଏ?
ସେ ସାମାନ ପତ୍ର ଆ ଦେହରେ ସବୁ କ'ଣ ଆସିଛି, ମମି କ'ଣ ସବୁ ପଠେଇଛନ୍ତି ଦେଖିବା।
ଦୁଇ ଜଣ ମମି ପଠେଇଛନ୍ତି।
ଦୁଇ ମମି, ଏ ମମି, ସେ ମମି।
ସେଇପଟଟା ତମର ଜାଣିପାରୁଥିବ।
ହଁ।
ଆଉ ଏପଟଟା
ଇଲୋ ମାଲୋ।
ଛାଡ଼।
ସବୁ ନଳ, ସବୁ ନଳ, ଏଇ ସବୁ। ଏଇଟା ପ୍ଲେନ୍ ନଳ ଦେଇଛି ପୁଅ ଖାଇବା ପାଇଁ, ମମି ଦେଇଛି। ଆଉ ମୁଡ଼କି, ଏଇଟା ଆମ୍ବୁଲ କହିଥିଲି ଦେବା ପାଇଁ, ଆମ୍ବୁଲ। ଏଇଟା ବାଦାମ, ଏଇଟା ଆପଣଙ୍କ ପାଇଁ ଆସିଛି ବାଦାମ। ଆଉ ଏଇଟା ବାପା ମମି ସମସ୍ତେ ଯାଇଥିଲେ, କୋରାପୁଟ ଯାଇଥିଲେ, ତ ମୁଁ ତାଙ୍କୁ କହିଥିଲି ମୋ ପାଇଁ କୋରାପୁଟ କଫି ଆଣିବା ପାଇଁ। ସେଇଟା କୋରାପୁଟ କଫିଟା। ଆ ଭିତରେ ପଶିଛି ଶୁଖୁଆ, ପୁରା ବଢ଼ିଆ ସେ ପ୍ୟାକିଂ ହେଇଛି। ଚାଲ, ମମି ଦେଇଛନ୍ତି ପୋଡ଼ପିଠା ଶାଶୁ। ତ ଆମେ ଚାଲୁ ଅବିକା ବ୍ରସ୍ କରିକି ଖାଇବୁ ପୋଡ଼ପିଠା। ଖାଇସାରିଲା ପରେ ବାକି ସବୁ ଖୋଲାଖୋଲି ହେବ। ଆଉ ଆ ଭିତରେ ଆଚାର ଅଛି, ତେନ୍ତୁଲି ଆଉ କୋଳି ଆଚାର, ଦୁଇ ପ୍ରକାର ଆଚାର ଅଛି। ସବୁ ଖୋଲାଖୋଲି ହେବ। ଏଇଠି ସବୁ, ଏଗୁଡ଼ା ସବୁ ବାଡ଼ି ଜିନିଷ ଆସିଛି, ମମି ପଠେଇଛନ୍ତି ଶାଶୁଘରୁ। ତ ନଡ଼ିଆ, ଆମ୍ବ, ଏଇଟା ହେଉଛି ଭଣ୍ଡା, ପୁଅ ପାଇଁ ଆସିଛି, ପୁଅ ସିଝା ଖାଇବ ବୋଲି। ଏଇଟା ଛେନା ହେଇଥିବ ବୋଧେ। ତ ମୁଁ ଚାଲିଲି, ବ୍ରସ୍ ଫ୍ରସ୍ କରିକି ଆମେ ଖାଇବୁ। ତାପରେ ମୁଁ ସବୁବେଳେ ରଖାରଖି କରିବା ପାଇଁ ପଡ଼ିବ, କ୍ଲିନ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ। ଆଜିର ଲଞ୍ଚ ହେଉଛି ବିରିୟାନୀ, ତିନି ଜଣଙ୍କର ବିରିୟାନୀ। ତ ଚାଲ, ଆମେ ବିରିୟାନୀ ଖାଇଲା ବେଳେ ପୁଅର ମୁଢ଼ି। ବିରିୟାନୀ କହିଲ, କହିଲ ବାବା ବିରିୟାନୀ ବିଦି ନାନୀ। ହଁ, ଆଉ ଚିକେନ୍, ଚିକେନ୍ କହିଲ। ହୁଁ, ଚିକେନ୍।
ହାତରେ ରଖୁଛି।
ଆଁ?
ବିସ୍କିଟ୍।
ବିସ୍କିଟ୍ ବାବା ନେଇଯାଇଛନ୍ତି। ଆମର ଲଞ୍ଚ ଟାଇମ୍ ହେଇଗଲାଣି। ପୁଅ ଖାଇନି, କାହିଁକିନା ପୁଅ ଆଜି ଶୋଇପଡ଼ିଥିଲା, ଲେଟ୍ରେ ଉଠିକି ଆପଲ୍ ଖାଇଲା। ତ ସେଇ ହିସାବରେ ସେ ଟିକେ ଆଉ ଟିକେ ପରେ ଖାଇବ। ତ ଆମେ ଖାଇଦେଉଛୁ, ଆମେ ଖାଇସାରିଲା ପରେ ସେ ଖାଇବ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ସ୍ୱାଗତ କରୁଛି ଆଜିର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ବୋଲି। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ପୂଜାରେ ସମସ୍ତଙ୍କୁ ମୋର ଢେର ସାରା ଶୁଭକାମନା। ଆଉ ସକାଳୁ ସକାଳୁ ମୁଁ ଯେତେ ଚେଷ୍ଟା କଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, କରିପାରିଲିନି। ଏତେ ବ୍ୟସ୍ତ ଭିତରେ ମାନେ ମର୍ଣ୍ଣିଂରୁ ସବୁ କାମ ସାରିବାକୁ ପଡ଼ିଲା। ଆକ୍ଚୁଆଲି ଆମ ମେଡ଼୍ ଯିଏ, ସେ 5-6 ଦିନ ହେଲା ଆସୁନି। ଘର କାମ, ପୁଅ କାମ ସବୁ ପୁରା ପଡ଼ିଯାଉଛି। ତ ମୁଁ ସକାଳୁ ସକାଳୁ ବି ସବୁ ସେଇ ମାନେ ଯେତେ ଜଲ୍ଦି ଉଠିଲେ ବି ପୁଅର କାମ ରହିଯାଉଛି ନା, ତ ଘର କାମ ସାରିବା ସହିତ ପୁଅ କାମ। ଓ ବଡ଼ ଗାଡ଼ି ଗାଡ଼ି ବାବା। ତ ଏମିତି ଭିତରେ ମୁଁ ଆଉ ବେଶୀ ଭିଡ଼ିଓ କିଛି ସକାଳୁ ବନେଇ ପାରିଲିନି। ତ ଏବେ ମନ୍ଦିର ଯାଉଛି ମୁଁ। ମନ୍ଦିର ଗଲାବେଳେ ଭାବିଲି ଯେ ଗାଡ଼ିରେ ତ ଅବିକା କିଛି କାମ ନାହିଁ, ତ ଅବିକା ଭିଡ଼ିଓ ମୁଁ ଷ୍ଟାର୍ଟ କରିଦିଏ ବୋଲି। ଚାଲନ୍ତୁ, ମୁଁ ଚାଲିଲି ଅବିକା ମନ୍ଦିର ସାବିତ୍ରୀ ପୂଜା କରିକି ଆସିବା ପାଇଁ। ତ ଏଇ ଶାଢ଼ୀଟା ଦେଖିପାରୁଥିବେ, ବ୍ଲାକ୍ କଲର୍ ଶାଢ଼ୀ। ମୁଁ ଏଇଟା ସେୟାର କରିଥିଲି, ଘରୁ ଯେଉଁ ଶାଢ଼ୀ ଆଣିଥିଲି, ବ୍ଲାକ୍ କଲର୍ର ଶାଢ଼ୀ। ତ ଏଇ ଶାଢ଼ୀଟା, ବାକି ମୁଁ ଯେଉଁଟା ସାବିତ୍ରୀରେ ଆଣିଥିଲି ସେଇଟା ଚାଲନ୍ତୁ ପୂଜା କରିବା ପାଇଁ ଆଣିଛି ସେଇଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ପ୍ରବଳ ଖରା ଆଜି ଏତେ ହେଉଛି। ଆଉ ହଁ, ବଡ଼ ଯେଉଁ ମନ୍ଦିର ଆମେ ଯାଉଛୁ, ସେଇ ମନ୍ଦିରରେ ବି ଆମର ପୁଅର ବି ଗୋଟେ ପୂଜା କରିବାର ଅଛି। ପୁଅ ନାଁରେ ଗୋଟେ ପୂଜା କରିବା ପାଇଁ ମୁଁ ଭାବିଥିଲି, ତ ସେ ପୂଜା ହେଇନି, ସେଇ ପୂଜା ବି କରିବାର ଅଛି, ତା ସହିତ ସାବିତ୍ରୀ ପୂଜା ବି କରିବାର ଅଛି। ଚାଲନ୍ତୁ, ସେ ମନ୍ଦିର ବହୁତ ଲୋକେସନ୍ ବହୁତ ବଢ଼ିଆ, ମାନେ ଶିବଙ୍କ ମନ୍ଦିର, ପାହାଡ଼ ଉପରେ ଶିବଙ୍କ ମନ୍ଦିର, ତା ସହିତ ଅନ୍ୟ ଦେବାଦେବୀ ବି ଅଛନ୍ତି। ପାହାଡ଼, ହଁ, ପାହାଡ଼। ମାନେ ସିଏ ଅନେଇଥିବ, ପାଟିରୁ କିଛି ଗୋଟେ ୱାର୍ଡ଼ ସାଙ୍ଗେ ସାଙ୍ଗେ ସ୍ଲିପ୍ କଲା ମାନେ ତାର ସେ ସାଙ୍ଗେ ସାଙ୍ଗେ ଧରିଲା। ବହୁତ ସୁନ୍ଦର ଲୋକେସନ୍। ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ସେୟାର କରିବି, ସେ ଲୋକେସନ୍ ସେୟାର କରିବି। ହଁ ବାବା, ଗାଡ଼ି ସବୁ ଥୁଆ ହେଇଛି। ମନ୍ଦିର ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ଅଲ୍ ଅପସନ୍ରେ ଟଚ୍ କରିଦେବେ, ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ମନ୍ଦିର ଯାଉଛି, ମନ୍ଦିର ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଟ୍ରେନ୍ ଚାଲେ ଚୁକ୍ ଚୁକ୍।
ଚୁକ୍ ଚୁକ୍।
ଚାଲେ, ଟ୍ରେନ୍ ଚାଲେ, ଚୁକ୍ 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 ଚୁକ୍। ଆଉ ବାଜା, ଆଉ ବାଣ। ହଁ, ବାଣ ଠୋଟା, ବାଜା ଟୁମ୍ ଟୁମ୍ ଟୁମ୍। ଆଉ ଗୀତ, ଗୀତ ହଉଛି। ହଁ, ଆଉ କ'ଣ? ଆଉ ତମେ ଟିକେ କହିଥିଲ ବାଜା ବାଜୁଛି, ଫୁଟୁଛି। ବାଜା ବାଜୁଛି, ବାଣ ଫୁଟୁଛି, ଗୀତ। ଗୀତ ଗାଇଲ ଟିକେ ବାବା। କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଚାନ୍ଦ ଥିଲେ କି ହେବରେ ଚାନ୍ଦିନୀ ବିନା, କାହ୍ନା ରେ କାହ୍ନା। ମୋ କାହ୍ନା କାଇଁ? ଏଇଟା ମୋ କାହ୍ନା। ଆଚ୍ଛା, ଉପରୁ ପଳେଇ ଆସ, ପଳେଇ ଆସ, ମୁଁ ବାଜିବ ବାବା। ପୂଜା ସାରିକି ଆମେ ଏବେ ଜଷ୍ଟ ଫେରିଲୁ। ଆଉ ପାହାଡ଼ ଉପରେ ମନ୍ଦିରଟା ମୁଁ କହିଥିଲି। ଆରେ, ମନ୍ଦିରଟା ଭଲସେ ଦେଖି ହେଲାନି ଭିଡ଼ିଓ, ନାଇଁ?
ନା, ସେଠି ବହୁତ ଭିଡ଼ ଥିଲା ନା।
ବିଲକୁଲ ବନେଇ ହେଲାନି ଭିଡ଼ିଓ। ଆକ୍ଚୁଆଲି ଏତେ ଭିଡ଼ ଥିଲା ମନ୍ଦିର ଭିତରେ ଆଉ ଖରା ପ୍ରବଳ ହେଉଥିଲା ନା, ଲାଇନ୍ରେ ପୁଣି ତ ଲାଇନ୍ରେ ଦୁଇ ଦୁଇ ଜଣଙ୍କୁ ଠିଆ ହେବାକୁ ପଡ଼ୁଥିଲା ଆଉ ପୁରା ଲମ୍ବା ଲାଇନ୍ ଥିଲା। ତ ସେଥିପାଇଁ ମୁଁ ଆଉ ସରି, ଭିଡ଼ିଓ ବନେଇ ପାରିଲିନି, ମନ୍ଦିରର ଭିଡ଼ିଓ ବନେଇ ପାରିଲିନି।
ଫଟୋ କିଛି
ଫଟୋ କିଛି ମୁଁ ଉଠେଇଛି, ତା ପୋଷ୍ଟ କରିଦେବି। ଲୋକେସନ୍ ବହୁତ ବଢ଼ିଆ ଲୋକେସନ୍ ଅଛି। ନେକ୍ସଟ ଟାଇମ୍ କେବେ ଟ୍ରାଏ କରିବି ଭିଡ଼ିଓ ବନେଇକି ଆପଣମାନଙ୍କ ସହ ସେୟାର କରିବା ପାଇଁ। ଚାଲନ୍ତୁ, ଆମେ ବି ଫେରିଲୁ ଘରକୁ। ଗଲେ ପୁଣି ବହୁତ ସାରା କାମ ଅଛି। ଆଉ ସେ ମିଶ୍ରି ପାଣି ମୁଁ ପକେଇ ଦେଇକି ଆସିଛି, ମିଶ୍ରି ପାଣି ଗଲେ ପିଆ ହେବ। ହଜବେଣ୍ଡ ବି କିଛି ଖାଇନାହାନ୍ତି, ପୁଅ ଖାଇଛି। ପୁଣି ଗଲେ ସେକେଣ୍ଡ ଟାଇମ୍ ଖାଇବ। ସେମାନେ ତ ପୁଣି ରୋଷେଇ ଫୋଷେଇ ଅଛି, ପୁଣି କାମ ଅଛି, ପୁଅ ଖାଇବ। ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣଙ୍କ ସହିତ। ଦିନ ସାରା କ'ଣ କରୁଛି ଆପଣଙ୍କ ସହ ସେୟାର କରୁଛି। ବାହାରେ ଖାଲି କେତେ ଖରା ହେଉଛି ଟିକେ ଦେଖନ୍ତୁ, କେତେ ଖରା। ମାନେ ଖରା ଯେତିକି ଟେମ୍ପରେଚର ରହୁଛି, କିନ୍ତୁ ଫିଲ୍ ଅଧିକ ରହୁଛି ଟେମ୍ପରେଚର। ବହୁତ ଗରମ ଏଇଠି। କିନ୍ତୁ ଫ୍ରେଶ୍ ଲିଚୁ ଆ ପାଖରେ ସବୁବେଳେ।
ଆଗରେ ଯୋଉ
ସାବିତ୍ରୀର ଖାଇବା ଆମର ଲଞ୍ଚ ଏଇଟା, ମାନେ ମୋର ଉପବାସ ପାଇଁ, କିନ୍ତୁ ତାଙ୍କର ଲିପିଙ୍କର ଆଉ ହଜବେଣ୍ଡଙ୍କର ଦୁଇ ଜଣଙ୍କର ଏଇଟା ଲଞ୍ଚ। ତ ଏଥିରେ ଶାଗୁରେ ସବୁ ପଡ଼ିଛି, ଛେନା ପଡ଼ିଛି, ନଡ଼ିଆ ପଡ଼ିଛି, ଆଉ ଫ୍ରୁଟ୍ ସବୁ ପଡ଼ିଛି, ଆଉ କ'ଣ ପଡ଼ିଛି, କାଜୁ, ଚେରି ସବୁ ପଡ଼ିଛି। ତ ବାକି ଖାଲି ଟେଷ୍ଟ କେମିତି କ'ଣ ହେଇଛି ଖାଲି ଖାଇବା କଥା। ସେଠି ଖାଉଛନ୍ତି, ଆମର ଏଇଠି। ଏଇଟା ହଜବେଣ୍ଡଙ୍କର, ଏଇଟା ମୋର। ହେଲେ ମୋ ସ୍ପୁନ୍ କୁଆଡ଼େ ହେଲା ଏଇଟା? ହଁ, ଚାଲନ୍ତୁ। ଲିଚୁ, ବେଦନା ସବୁ ଫ୍ରୁଟ୍ସ ପଡ଼ିଛି। ଆଉ ପୁଅ ଏବେ ଶୋଇଛି। ପୁଅ ଶୋଇଛି, ତାର ଖେଚୁଡ଼ି ମୁଁ ବନେଇ ଦେଇଛି, ସେ ଉଠିଲେ ଖାଇବ, କାହିଁକିନା ମନ୍ଦିରରୁ ଫେରୁ ଫେରୁ ଲେଟ୍ ହେଇଗଲା।
ଆଉ ଗୋଟେ ବଲ୍ ଏପଟେ।
ପଳେଇ ଆସନ୍ତୁ, ଏପଟେ ବସନ୍ତୁ। ପୁଅ ଶୋଇଛି, ତାର ମୁଁ ଖେଚୁଡ଼ିଟା ବନେଇ ଦେଇଛି, କାହିଁକିନା ସେ ସେଠୁ ଫେରୁ ଫେରୁ ଅଲରେଡ଼ି ତା ଖାଇବା ଟାଇମ୍ ହେଇଯାଇଥିଲା। ତ ହେଇଛି ନା? ତ ଜଲ୍ଦି ଯାଇଥିଲୁ ବୋଲି ଆମେ, ସେ ଆଉ ଗାଧେଇ ନଥିଲା। ତ ମୁଁ ତାକୁ ଖୁଆଇଦେଲି। ଖାଇସାରିଲା ପରେ ସେ ଗାଧେଇଲା, ଗାଧେଇ ପଡ଼ି ଶୋଇପଡ଼ିଲା। ଏମିତିରେ ତ ଶୋଇବା ଟାଇମ୍ ଗଡ଼ି ଯାଇଥିଲା। ତ ପୁରା ତାକୁ ଜୋରରେ ନିଦ ଶୋଇଛି। ଉଠିଲେ ଖାଇବ ସେ ଖେଚୁଡ଼ି। ତାର ଖେଚୁଡ଼ି ବନା ହେଇଛି। ଆଉ ଆମର ଲଞ୍ଚ ଏଇଟା। ଲଞ୍ଚ କରିସାରିଲା ପରେ, ମାନେ ଖାଇସାରିଲା ପରେ ତାପରେ ଟାୟାର୍ଡ଼ ଫିଲ୍ ହେବ। ହଁ, ସିଏ ବି ଉପବାସ କରିଛନ୍ତି, ହଜବେଣ୍ଡ ମୋ ସହିତ ଉପବାସ କରିଛନ୍ତି, କାହିଁକିନା ମନ୍ଦିର ଯାଇଥିଲେ ଯେଉଁ, ତାଙ୍କୁ ଯେତେ କହିକି ସେ କିଛି ଖାଇନଥିଲେ କି ପାଣି ପିଇନଥିଲେ। ମନ୍ଦିରରେ ଆସିଲା ପରେ ଦର୍ଶନ କରିକି ତାପରେ ପାଣି ପିଇଲେ। ଆପଣ ସାବିତ୍ରୀ ନା କ'ଣ କରିଥିଲେ?
ହୁଁ।
ଓଲଟା ହେବା କଥା, ମାନେ ସ୍ତ୍ରୀ ଲୋକମାନେ ସତ୍ୟବାନ ପୂଜା କରିବା କଥା, ସ୍ୱାମୀମାନେ ସାବିତ୍ରୀ ପୂଜା କରିବା, ନାଇଁ କି?
ମୋର ଡ୍ରେସ୍ ହବା କଥା।
ହଁ।
ସାବିତ୍ରୀ ମୁଁ କଲି।
ତ ଏଇଠି ଏବେ ମୁଁ ପୁଅର ଛତୁଆ ବନାଉଛି। ଆଉ ଆମେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଲା ପରେ 5:30 ପାଖାପାଖି ମୁଁ ଆସିଲି ଛତୁଆ ବନେଇବା ପାଇଁ, କାହିଁକିନା ଆଜି ବେଶୀ କିଛି ରୋଷେଇ ଫୋଷେଇ କାମ ନଥିଲା। ତ ଭାବିଲି ଆଜି ଛତୁଆ ବନେଇଦେବି ବୋଲି, କାହିଁକିନା ପୁଅର ଛତୁଆ ଅଲରେଡ଼ି ସରିଯାଇଥିଲା। ଆଉ ଗରମ ପାଇଁ ନା 2 ଦିନ ମାନେ ଭାବୁଛି ବନେଇ ବନେଇ ବୋଲି ବନେଇ ପାରୁନଥିଲି। ତ ଆଜି ଭାବିଲି କାମ କମ୍ ଅଛି, ବନେଇଦେବି ବୋଲି। ତ ସବୁଟା ଦେଖନ୍ତୁ, ସୋଲା ଭାଜିଦେଲି, ତାପରେ ଗହମ ଭାଜି ଦେଇଛି, ଏଠି ଶାଗୁ, ଚୁଡ଼ା। ତାର ଛତୁଆର ରେସିପି ମୁଁ ପୂର୍ବରୁ ସେୟାର କରିଛି। ମୁଁ ଯେଉଁ ଛତୁଆ ତାକୁ ବନେଇକି ଦିଏ, ମୋ ଚ୍ୟାନେଲରେ ମୁଁ ସେୟାର କରିଛି। ଯଦି ଆପଣମାନେ ଚାହିଁବେ, ସେ ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ଏଠି ଦେଖନ୍ତୁ, ଚାଉଳ, ଅରୁଆ ଚାଉଳ, ଡ୍ରାଏ ଫ୍ରୁଟ୍ସ ଆଉ ବାକି ଡାଲି ସବୁ ପ୍ରକାରର, ହରଡ଼, ମୁଗ, ବିରି, ମସୁର, ସବୁଥିରୁ ଅଳ୍ପ ଅଳ୍ପ। ତାର କ୍ୱାଣ୍ଟିଟି କ'ଣ କେତେ ମିଶାଇବା କଥା ମୁଁ ସେଇଟା ପୂର୍ବ ଭିଡ଼ିଓରେ ସେୟାର କରିଛି। ଆଉ ଏଥିରେ ଇଲାଇଚି ବି ପକେଇଛି, ତାର ଫ୍ଲେଭର୍ ଭଲ ଆସିବ ବୋଲି। ସ୍ମେଲ୍ ଟିକେ ଭଲ ହେଲେ ଛୁଆ ଟିକେ ଖାଇବା ପାଇଁ ଇଣ୍ଟରେଷ୍ଟ ନେବ। ଦେଖନ୍ତୁ, ତ ଚାଲିଲେ ମୁଁ ଏଟାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ଦେନ୍ ତାପରେ ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ସବୁଥିରେ ଭାଜି ଦେଇଛି ଏବେ, ତ ଛାଡ଼ି ଦେଉଛି ଅବିକା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପୁଣି ଟିକେ ଛାଡ଼ିବା ପାଇଁ ପଡ଼ିବ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ତାପରେ ତାକୁ ଡବା ରଖିବା ପାଇଁ ପଡ଼ିବ। ଚାଲ, ଆଜି ଏତେ ଖରା ହେଉଛି ତ ବିଲକୁଲ ବି କରିହେଉନି। ତ ମୁଁ ଭାବିଲି କି ଯେ 4ଟା ବେଳେ, 5ଟା 5:30 ପରେ ଖରା କମିଲା ପରେ ବନେଇବି ବୋଲି। ତ ସେଥିପାଇଁ ଏଇ ଟାଇମ୍ରେ ମୁଁ ବନେଇଲି। ଫିର୍ ବି ଦେଖନ୍ତୁ କେତେ ସ୍ୱେଟିଂ, ବହୁତ ଗରମ ହେଉଛି। ଚାଲନ୍ତୁ, ଉପବାସରେ ପୁରା ଆଜି ଟାୟାର୍ଡ଼ ବି ଲାଗୁଛି। ଆଜି ଆଉ ବେଶୀ କିଛି ଆଉ ବନେଇ ହେବନି ଭିଡ଼ିଓ। ଚାଲନ୍ତୁ, ମୁଁ ଚାଲେ ଟିକେ ରେଷ୍ଟ ନେବି। ତ ଆପଣଙ୍କ ସହିତ ପରେ କଥା ହେଉଛି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଦେଖନ୍ତୁ, ଏଇଟା ହେଉଛି ମୋର ସାବିତ୍ରୀର ଶାଢ଼ୀ। ଆଉ ମୁଁ ଯେଉଁଟା ପିନ୍ଧିଥିଲି ବ୍ଲାକ୍ କଲର୍ଟା, ସେଇଟା ଘରୁ ଆଣିଥିଲି, ନୂଆ ଥିଲା ଯେହେତୁ ସେଇଟା ପିନ୍ଧି ଦେଇଥିଲି। କିନ୍ତୁ ବାକି ପୂଜା କରିଥିଲି ଏଇ ଶାଢ଼ୀଟା ମୁଁ। ତ ଦେଖନ୍ତୁ, ଏଇଟା କାଞ୍ଜିବରମ ପାଟଟା। ଆଉ କଲର୍ ତ ମୋର ଏଇ କଲର୍ ନଥିଲା କାଞ୍ଜିବରମର, ପ୍ରାୟ ସବୁ କଲର୍ କରିସାରିଲିଣି, ଏଇ କଲର୍ଟା ନଥିଲା କପର ସଲଫେଟ୍ର। ଆଉ ଦେଖନ୍ତୁ କେତେ ଏଇଟା ତା'ର ଆଞ୍ଚଳଟା, ଆଉ ସାଇନିଂ ମେଟେରିଆଲ୍ ଅଛି। ମୋତେ ବହୁତ ଭଲ ଲାଗିଲା। ଗୋଲ୍ଡେନ୍ ୱିଥ୍ କପର ସଲଫେଟ୍ର କମ୍ବିନେସନ୍ ଅଛି। ଆଉ ତା'ର ବର୍ଡ଼ର, ଏଇଟା ଭିତରଟା ଦେଖନ୍ତୁ, ଏଇଟା ବ୍ଲାଉଜ୍ ପିସ୍ଟା। ଆଉ ବହୁତ ବଡ଼, ମାନେ ଦୁଇ ସାଇଡ଼୍ରେ ପୁରା ଲମ୍ବା ବର୍ଡ଼ର ଅଛି, ଯେଉଁଟାକି ଆମର ହାତରେ କମରେ ଲଗେଇକି ବି ଆରାମସେ ବଳିବ। ଏମିତିରେ ବି ପାଟ ଶାଢ଼ୀ ଗୁଡ଼ାକରେ ବହୁତ ଚଉଡ଼ା ବହୁତ ଥାଏ, ଲମ୍ବା ବହୁତ ଥାଏ। ଆଉ ତା'ର ବ୍ଲାଉଜ୍ ପିସ୍ ବି ବହୁତ ବଡ଼ ବଡ଼ ଦେଇଥାଏ। ଦେଖନ୍ତୁ, ସାଇନିଂ ମେଟେରିଆଲ୍ କେତେ ଗୋଲ୍ଡେନ୍ ସହିତ କପର ସଲଫେଟ୍ର କମ୍ବିନେସନ୍ ଯେଉଁ ଅଛି ନା, ବହୁତ ଭଲ ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ତ ଦେଖିବା କେବେ ଆର ବ୍ଲାଉଜ୍ ପିସ୍ ବନେଇ ସାରିଲା ପରେ ମୁଁ ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ତା'ର ଫଟୋ। ଦେଖନ୍ତୁ, ଏଇଟା ତା'ର ବଡ଼ିଟା କେତେ ବଢ଼ିଆ ଲାଗୁଛି।